ଅରୁଣ ଆଜି କହିଛନ୍ତି ଆସ୍ଥା, ଅନାସ୍ଥା, ଅବସ୍ଥା ଆଉ ବ୍ୟବସ୍ଥା। ଅନାସ୍ଥାକୁ ଏମିତି ପ୍ରକାରରେ ସେ ଖେଳିଲେ ଯେ ତାହା ସାହିତ୍ୟ ଶବ୍ଦ ହୋଇ ରହିଗଲା। ନୋ କନଫିଡେନ୍ସ ମୋସନକୁ କିପରି ସାଧାରଣ ମୋସନରେ ପରିଣତ କରାଯାଏ, ତା ଅରୁଣ ସାହୁ ଚତୁରତାର ସହିତ ଜାଣିଛନ୍ତି। ସେ କହିଲେ, କ୍ଷମା କରିବେ ଦର୍ଶକ ବନ୍ଧୁ, ଏହା ଆସ୍ଥା ଅଟେ, କିଛି ସାମାନ୍ୟ ଭୁଲ ରହିଯାଇଛି। ଯେତେବେଳେ ଆମେ ଆସ୍ଥା, ଅନାସ୍ଥା, ଅବସ୍ଥା ଏବଂ ବ୍ୟବସ୍ଥାର କଥା କହୁଛୁ, ସେତେବେଳେ ସେ ବିଶ୍ୱାସର କଥା ବି କହିଦେଲେ, ଅବିଶ୍ୱାସର କଥା ବି କହିଦେଲେ, ବ୍ୟବସ୍ଥା ବିଷୟରେ ବି କହିଦେଲେ, ଅବ୍ୟବସ୍ଥା ବିଷୟରେ ବି କହିଦେଲେ। ଏ କଥାରୁ ଗୋଟିଏ ପ୍ରକାର କଥା ସ୍ପଷ୍ଟ ହେଉଥିଲା ଯେ ବିଜୁ ଜନତା ଦଳ ନୋ କନଫିଡେନ୍ସ ମୋସନ ବା ଅନାସ୍ଥା ସପକ୍ଷରେ ନ ଯାଇପାରେ, ନିଜର ସମଦୂରତାର ଅବସ୍ଥାକୁ ସିଧାସଳଖ ଭାବରେ କାୟମ ରଖିପାରେ ବିଜୁ ଜନତା ଦଳ। ଏ ଶବ୍ଦକୁ ଆଉ ଥରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଶବ୍ଦ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ଆସ୍ଥା ଅନାସ୍ଥାର କଥା କହୁଛନ୍ତି, ସେ ଅନାସ୍ଥାକୁ ନୋ କନଫିଡେନ୍ସ ମୋସନ ନୁହେଁ, ସାହିତ୍ୟର ଶବ୍ଦ ହିସାବରେ ବ୍ୟବହାର କରୁଛନ୍ତି। ଏହାର ଅର୍ଥ ମିଟିଂରେ ବୋଧହୁଏ ଆଲୋଚନା ହୋଇଛି ଯେ ଅନାସ୍ଥାର କଥା ଆମେ କହିବୁ, ଅର୍ଥାତ୍ ଆମେ ସରକାରଙ୍କୁ ଘେରିବୁ, ସରକାରଙ୍କୁ ମହିଳା ପ୍ରସଙ୍ଗରେ ବିଭିନ୍ନ ପ୍ରକାରରେ ଆମେ ଭର୍ତ୍ସନା କରିବୁ, ସରକାରଙ୍କର ଯେତେ ଖରାପ ଗୁଣ ରହିଛି ବା ସରକାର ଯାହା ଖରାପ କରିଛନ୍ତି ସେ ସମସ୍ତ କଥା ତ କହିବୁ, କିନ୍ତୁ କଂଗ୍ରେସର ଅନାସ୍ଥା ଆମ ଅନାସ୍ଥା ଠାରୁ ଟିକେ ଅଲଗା। ଆମ ଅନାସ୍ଥା ହେଉଛି ସାହିତ୍ୟର ଶବ୍ଦ, ଯାହାର ଅର୍ଥ ହେଉଛି ଯେ ଆମେ କହିବୁ ଯେ ଜନତା ଅନାସ୍ଥା ଆଣି ସାରିଲେଣି, ଅର୍ଥାତ୍ ଜନତା ଆପଣମାନଙ୍କୁ ଭଲ ପାଉନାହାନ୍ତି, ଆମ ଭଲ ପାଇବାରେ କ'ଣ ଅଛି? କଂଗ୍ରେସର ଅନାସ୍ଥା ସହିତ ନ ଯାଇପାରେ ବିଜେଡି।